ଭୁବନେଶ୍ୱର ସିଆର୍ପି ହତ୍ୟା ଘଟଣା, ମୃତକ ଟୁକୁନାଙ୍କ ମା କହିଲେ ଦୁଇ ଭାଇଙ୍କୁ ମିଳୁ ଫାଶୀ। ଅଭିଯୁକ୍ତ ସୁଧୀର ଭଉଣୀଙ୍କ ଚାଞ୍ଚଲ୍ୟକର ବୟାନ। ଟୁକୁନା କରୁଥିଲା ବ୍ଲାକମେଲ, ଭଉଣୀ ସହ ନଥିଲା କିଛି ସମ୍ପର୍କ। କୋଲକାତାରେ ଆଜି ମୋଦି ବନାମ ଦିଦି। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ମେଗା ରାଲି। ସାମିଲ ହେବା ପାଇଁ ମିଥୁନଙ୍କୁ ଭେଟିଲେ କୈଳାସ ବିଜୟବର୍ଗୀୟ। ସୌରଭଙ୍କ ଉପରେ ନଜର, ସିଲିଗୁଡ଼ିରେ ଶକ୍ତି ପ୍ରଦର୍ଶନ କରିବେ ମମତା। ରାଜଧାନୀରେ ମାତିଛନ୍ତି ଛିନତାଇ ଗ୍ୟାଙ୍ଗ। ଖଣ୍ଡଗିରି ବାରି ଅଞ୍ଚଳରେ ଫୁଲ ତୋଳିବାକୁ ଆସିଥିବା ମହିଳାଙ୍କୁ ଆକ୍ରମଣ। ବାଇକ୍ରେ ଆସି ମାରଣାସ୍ତ୍ର ଦେଖାଇ ଲୁଟିନେଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ଲୁଟ୍ର ଭିଜୁଆଲ। ଲିଭୁନି ଶିମିଳିପାଳ ନିଆଁ, ଆୟତ୍ତ କରିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବନ କର୍ମଚାରୀ। ନିଜ ଅଞ୍ଚଳର ଦୁର୍ଘଟଣା ଜନିତ ନିଆଁକୁ ରୋକିବାକୁ ବନ ବିଭାଗର ନିବେଦନ। ଏପଟେ କାମାକ୍ଷାନଗରରେ ଗାଁ ମୁହାଁ ଜଙ୍ଗଲୀ ଜନ୍ତୁ। ଏବଂ ନାଳରେ ଭାସୁଛି ସାର୍କର ମୃତଦେହ। ବାଲେଶ୍ୱର କିଆଚିରା ନଈରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା ସାର୍କ। ଉଦ୍ଧାର ପରେ ଛଡ଼ାଗଲା ସମୁଦ୍ରରେ। 3 ଦିନ ପରେ ମୃତଦେହ ଉଦ୍ଧାର, ଦେଖିବାକୁ ଲୋକଙ୍କ ଭିଡ଼।